Ladies and gentlemen, may I have your attention, please?
ହାଏ ସାଙ୍ଗମାନେ, ଜାଣିପାରୁଥିବେ ଏବେ time ହେଇଗଲାଣି 1:30 ପରେ। ମୁଁ ଏବେ ବର୍ତ୍ତମାନ ବାହାରିଲି। ଭୋକ ଭାବିଲା ବେଳକୁ ମୋର ସାଙ୍ଗ ଗୋଟେ ମନେ ପକେଇଦେଲା, କହିଲା ଚାଲ ଯିବା, ଆମେ ହୋଟେଲକୁ ଯିବା, ବାହାରେ ଖାଇଦେବା, ଆଉ ଆଜି time ହେଇଗଲା ନା, ଆଉ କ'ଣ ଏଠି ଆଉ ରହିବା। ଆଉ ଏବେ ବନ୍ଦ ବାନ୍ଦ କଲା ପରକୁ ତାପରେ ଆମେ ଦେଖିଲୁ ଯେ ଗାଡ଼ି ବି ନାହିଁ। ତାପରେ ଆଉ ଭାଇ ଜଣକୁ କହିଲୁ ଗାଡ଼ି ବାହାର କରୁଥିଲେ। ଆପଣ ଦେଖିପାରୁଥିବେ ପଛପଟେ ଗାଡ଼ି ବାହାର କରୁଥିଲେ। ଏବେ ଏଇଟା ଆମ ଗାଁର ମୂଳା ସମିତି ପାଖାପାଖି ହେଇଗଲୁଣି। ତାପରେ ଗଲାବେଳକୁ ମୋତେ କହୁଛି, ଆଉ କ'ଣ ଖାଲି ଏକଲା ଏକଲା ଯିବୁ କି ମୁଁ ଚଲେଇବି? ତାପରେ ମୁଁ କହିଲି, ଏକଲା ଏକଲା କ'ଣ ଯିବି, ଆଉ ମୁଁ ତୋ ସାଙ୍ଗରେ ଯିବି। ହଉ ଚାଲ ଯିବା ବେଳେ। ତାପରେ ଦେଖିଲା ବେଳେ last ବେଳେ ଗୋଟେ ଗାଁ ଭିତରେ ଗୋଟେ hump ପଡ଼ିଗଲା। ତାପରେ ସେଇଠି ଆମେ ଏଇ hump ଜାଗାରେ ଆମେ ପଡ଼ିଯାଆନ୍ତୁ, ହେଲେ କିଛି ପଡ଼ିନୁ, ପଡ଼ିବାର chance ଥିଲା, ପଡ଼ିପାରିଲୁନି। ତାପରେ ପଳେଇଗଲୁ ରାସ୍ତାରେ ଆମେ। ସେ ପଛପଟୁ ମୋତେ ଡାକିଲା, ମୁଁ ଏଠି just ଆଗରେ just ଟିକେ ରଖିଥିଲି ଏଠି, ଆପଣ ଜାଣିପାରୁଥିବେ। ତାପରେ ଗଲା ପରେ ଇଏ ଆମର ଗାଁର ମନ୍ଦିର ଆଗରେ ପଡ଼ିବ, Shiva ମନ୍ଦିର ଗୋଟେ, Shiva ମନ୍ଦିର ଏଇଟା ଦେଖନ୍ତୁ ଆପଣ।
ମନ୍ଦିରରେ ଆମେ ଜୁହାର କରିଲା ପରେ ତାପରେ ଆମେ ବାହାରି ପଡ଼ିଲୁ Rengali ହୋଟେଲକୁ।
ଏବେ ଚାଲ ଯିବା hotel ପାଖାପାଖି ହେଇଗଲେ ମୁଁ ଆପଣଙ୍କୁ ଜଣେଇବି କ'ଣ କେମିତି ଭଲ ମନ୍ଦ କ'ଣ କିଛି ଚାଲିଛି hotel ବିଷୟରେ। ଆପଣ ବି ଯାଇପାରିବେ, ବଢ଼ିଆ hotel ଅଛି। ଚାଲନ୍ତୁ ଆମେ ପହଞ୍ଚିକି ଆପଣମାନଙ୍କୁ ଜଣାଇବି।